ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଗୋଟେ ହେଲ୍ଦି ଉପମା ପ୍ରସ୍ତୁତ କରିଛି। ଦେଖନ୍ତୁ, ଇଏ ହେଉଛି ଆମର ହେଲ୍ଦି ଉପମା। ଆକୁ ଆପଣମାନେ ଛୁଆଙ୍କୁ ଟିଫିନରେ ଦେଇପାରିବେ ଆଉ ଆପଣ ବଡ଼ ଲୋକମାନେ ବି ଖାଇପାରିବେ। ୟାକୁ ମୁଁ ଭେଜିଟେବୁଲରେ କରିଛି। ଦେଖନ୍ତୁ, ମୁଁ ଉପମା କରିବା ପାଇଁ କ'ଣ କ'ଣ ସବୁ ନେଇଛି। ଏଇଠି କଟା ହୋଇଥିବା ଗାଜର, କଟା ହୋଇଥିବା ପିଆଜ, କଟା ହୋଇଥିବା ଟମାଟୋ, କଟା ହୋଇଥିବା ବିଟ୍ ଆଉ ଆଳୁକୁ କାଟିକି ରଖିଛି। ପ୍ରଥମେ କରେଇ ବସେଇବା। କରେଇରେ ମୁଁ ପ୍ରଥମେ ସୁଜିକୁ ଏଠି ଭାଜି ଦେଇଛି। ପ୍ରଥମେ ସୁଜିକୁ ଆମର ଭଲସେ ଭାଜିବା। ସୁଜିକୁ ଆମର ଭଲସେ ଭାଜିଲା ପରେ ସୁଜିକୁ ଆମର କାଢ଼ି ନେବା। ତାପରେ ଆଉ ଗୋଟେ କରେଇରେ ତେଲ ପକାଇବା। ତେଲରେ ମୁଁ ଫୁଟଣ ପାଇଁ ଏଠି ଜିରା ପକାଇଛି। ତାପରେ ଜିରା ପରେ ଆମର କଟା ହୋଇଥିବା ଗାଜରକୁ ପକାଇଛି। କଟା ହୋଇଥିବା ଗାଜରକୁ ଭଲସେ ଭାଜିଛି। ଏଠି ମୁଁ ଟିକେ ମିଷ୍ଟେକ୍ କରିଦେଇଛି। ପ୍ରଥମେ ପିଆଜ ପକାଇବା କଥା, ମୁଁ ପ୍ରଥମେ ଗାଜର ପକାଇ ଦେଇଛି, ସେଥିପାଇଁ କ୍ଷମା କରିବେ। ଆପଣ କିନ୍ତୁ ପ୍ରଥମେ ପିଆଜକୁ ହିଁ ଭାଜିବେ। ତାପରେ ମୁଁ କଟା ହୋଇଥିବା ବିଟ୍କୁ ପକାଇଲି। ବିଟ୍କୁ ବି ଭଲସେ ଭାଜିଦେଲି। ତାପରେ ମୁଁ କଟା ହୋଇଥିବା ପିଆଜକୁ ପକାଇକି ଭଲସେ ଭାଜିଦେଲି। ତାପରେ ଆଳୁକୁ ରଖିଥିଲି, ଆଳୁକୁ ବି, କଟା ଆଳୁକୁ ବି ପକାଇକି ସବୁ ମସଲା ସହିତ ଆଳୁ ଟମାଟୋକୁ ଭଲସେ ଭାଜିଲି। ତାପରେ ସିଝିବା ପାଇଁ ଟିକେ ଲୁଣ ଦେଲି। ଲୁଣକୁ ସବୁରେ ମିଶାଇକି ଭଲସେ ଟିକେ ଭାଜିଦେଲି। ଭାଜିଲା ପରେ ମୁଁ ସେଥିରେ ପାଣି ଦେଲି। ପାଣି ଆମର ଆବଶ୍ୟକ ମୁତାବକ ପାଣି ମୁଁ ଏଠି ଦେଇଛି। ଆପଣ ବି ଆପଣଙ୍କ ଉପମାକୁ ଚାହିଁକି ପାଣି ଦେବେ। ପାଣିକୁ ଟିକେ ଫୁଟିବାକୁ ଛାଡ଼ିଦେବା। ପାଣି ଆମର ଫୁଟିଲା ପରେ ମୁଁ ଭଜା ହୋଇଥିବା ସୁଜିକୁ ରଖିଥିଲି, ଏଥିରେ ପକାଇବି। ତାପରେ ଭଜା ହୋଇଥିବା ସୁଜିକୁ ଭଲସେ ମିଶାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଲୋ କରିକି ଭଲସେ ତାକୁ ଗୋଳେଇବା। ଭଲସେ ଗୋଳେଇବା ପରେ ଆମର ରେଡ଼ି ହେଇଗଲା ହେଲ୍ଦି ଉପମା। ୟାକୁ ଆପଣ ଛୁଆମାନଙ୍କ ଟିଫିନରେ ଦେଇପାରିବେ ଆଉ ବଡ଼ ଲୋକମାନେ ବି ଖାଇପାରିବେ। ମୁଁ ପ୍ରାୟତଃ ନନଭେଜ୍ ଆଇଟମ୍ର ଭିଡ଼ିଓ କରୁଛି ବୋଲି ପ୍ରାୟ ଲୋକମାନେ କମେଣ୍ଟ କରୁଛନ୍ତି କି ଏ ଭିଡ଼ିଓକୁ ଲାଇକ୍ ଦିଅନି ଭେଜ୍ ଖାଉଥିବା ଲୋକମାନେ। ସେଥିପାଇଁ ନନଭେଜ୍ ଭିଡ଼ିଓ ମୁଁ ଆଜି ଟିକେ ବନ୍ଦ କରିଦେଇଛି। ସେଥିପାଇଁ ପିଓର ଭେଜ୍ ଉପମାଟେ ବନେଇଛି। ଆପଣମାନଙ୍କୁ ଭିଡ଼ିଓ ଯଦି ପସନ୍ଦ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।